ହଁ ଦର୍ଶକ ବନ୍ଧୁ, ଆଜିକୁ 3 ଦିନ ହବ ଫେରାର ହୋଇଯାଇଛନ୍ତି ଦୀପାଳି ଓ ଗୋପାଳ। କାହାର ବି ପତା ମିଳୁନି। କେବଳ ସିସିଟିଭିରେ ରହିଛି ଦୁହିଁଙ୍କର ଫେରାର ଭିଡ଼ିଓ। ହେଲେ ଏଯାଏଁ ଧରିପାରୁନି କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲେ ଦୀପାଳି, ଗୋପାଳ? କେମିତି ଗଲେ? କେଉଁଠି ଅଛନ୍ତି ଏବେ ଦୁହେଁ ଦୀପାଳି, ଗୋପାଳ? କିନ୍ତୁ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ଏକାଠି ଅଛନ୍ତି ଦୀପାଳି, ଗୋପାଳ। ଆଉ ଏହାପରେ ଅନେକ ସ୍ଥାନରେ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଉ ଯାହା ଲାଗୁଛି, ଦୁହେଁ ଓଡ଼ିଶା ଛାଡ଼ି ପଳେଇ ଯାଇଛନ୍ତି। ଏହାକୁ ନେଇ ସିବିଆଇ ଚିନ୍ତାରେ ଥିବାବେଳେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ। ହେଲେ କୁହାଯାଉଛି କି ଦୀପାଳି ଆଉ ଗୋପାଳ ଫେରାର ହୋଇଯାଇଛନ୍ତି। ହଁ, ଏକାଠି ଗୋଟିଏ ହୋଟେଲରେ ଅଛନ୍ତି। ଗୋପାଳଙ୍କୁ ପୁରା ସୁରକ୍ଷା ଦେଉଛନ୍ତି ଦୀପାଳି, ଯେମିତି ଗୋପାଳର କିଛି ନ ହୁଏ, ଗୋପାଳକୁ ଯେମିତି କେହି ନ ଧରିପାରନ୍ତି, ଗୋପାଳକୁ ଯେମିତି କେହି କିଛି ନ କୁହନ୍ତୁ, ସେମିତି କିଛି ଭାବି ଗୋପାଳ ପାଖେ ପାଖେ ଦୀପାଳି ଅଛନ୍ତି, ତାଙ୍କୁ ସୁରକ୍ଷା ବି ଦେଉଛନ୍ତି। ଏମିତିକି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି, ଡ୍ରାଇଭର ମାନେ ଦୀପାଳି ଦାସଙ୍କ ଡ୍ରାଇଭର ମଧ୍ୟ ଏଥିରେ ସାମିଲ ଅଛନ୍ତି। ନହେଲେ କାହିଁକି ଦୀପାଳିଙ୍କୁ ଏତେ ସାଥ ଦେଇଥାନ୍ତେ? କାହିଁକି ହସ୍ପିଟାଲରୁ ଗୋପାଳକୁ ଫେରାର କରିଥାନ୍ତେ? ଏସବୁ କଥା ଏବେ ସିବିଆଇ ଭାବୁଛି। ହଁ ଆଜ୍ଞା, ଯେବେଠୁ କ୍ରାଇମବ୍ରାଞ୍ଚ ପାଖରେ ଗୋପାଳ ସବୁ ସତ କହିଲାଣି, ସେବେଠୁ ଦୀପାଳି ଡରିଗଲେଣି। କାଳେ ଧରା ପଡ଼ିଯିବେ, ଗିରଫ ହୋଇଯିବେ, ଏଇ ଭୟ ତାଙ୍କୁ ଲାଗି ରହୁଛି। ଆଉ ଏ ଭୟରେ ସେ ନା ରାତି ଦିନ ଶୋଇପାରୁଛନ୍ତି, ନା କାହା ସହ ମିଶୁଛନ୍ତି, ନା କିଛି କଥା ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଗୋପାଳଙ୍କୁ ପଇସା ଦେଇଦେଲେ ଦୀପାଳି। ଆଉ ଗୋପାଳ ଏମିତି ନାଟକ ରଚିଲା ଯେ କେହି ଜାଣିପାରିଲେନି ଦୁହିଁଙ୍କ ଷଡ଼ଯନ୍ତ୍ର କଥା। ଏଇ ନାଟକ ପାଇଁ ଦୀପାଳି ଦେଇଥିଲେ ଗୋପାଳକୁ ପୁଣି ଥରେ 50 ଲକ୍ଷ ଟଙ୍କା। ଆଉ ଯାହାକୁ ନେଇ ଗୋପାଳ ଏମିତି ସବୁ ନାଟକ କରିଛି। ଆଉ ସେ ସବୁ ପଇସାରେ ଗୋପାଳ ତା ପରିବାରକୁ ଖୁବ୍ ଭଲସେ ପୋଷୁଛି। ଏମିତିକି ଗୋପାଳ ଏବେ ଦୀପାଳିଙ୍କର ପୁରା ଶରଣ ପଶିଯାଇଛି। ଦୀପାଳି ଯାହା କହୁଛନ୍ତି, ଗୋପାଳ ସେୟା କରୁଛି। ତେବେ ଦର୍ଶକ ବନ୍ଧୁ, ଏଇ କଥାକୁ ନେଇ ସିବିଆଇ ଏବେ ତଦନ୍ତ କରୁଛି। ଆଉ ସତରେ ଦୀପାଳି, ଗୋପାଳ ଏକାଠି ଅଛନ୍ତି କି ନାହିଁ, ତାହାର ବି ତଦନ୍ତ ଚାଲୁଛି। ତେବେ ଦର୍ଶକ ବନ୍ଧୁ, ଏଇ କଥା କେତେ ସତ ତାହା ତ ଆମେ ଜାଣିନୁ। ଯାହା କୁହାଯାଉଛି କି ଗୋପାଳ ଅସୁସ୍ଥ ହୋଇ ହସ୍ପିଟାଲରେ ଥିଲେ, ଚିକିତ୍ସିତ ହେଉଥିଲେ, ସେଇଠୁ କୁଆଡ଼େ ଦୀପାଳିଙ୍କ ସହ ଫେରାର ହୋଇଯାଇଛନ୍ତି। ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି। କିନ୍ତୁ କେତେ ସତ, କେତେ ମିଛ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଦୀପାଳି, ଗୋପାଳ ସତରେ ଫେରାର ହୋଇଛନ୍ତି ନା ଦୀପାଳି, ଗୋପାଳ ସତରେ ଏକାଠି ଅଛନ୍ତି ନା ସତରେ କ'ଣ ଗୋପାଳ ଅସୁସ୍ଥ ହୋଇପଡ଼ିଥିଲେ। ଏସବୁ କଥାକୁ ନେଇକି ଏବେ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।